ଆଜି ଆମେ ଜାଣିବା ଗୋଟେ ହେଲ୍ଦି ରେସିପି, କାହିଁକିନା ଛୁଆମାନଙ୍କୁ ଟିଫିନରେ ଦେଲେ ସେମାନେ ଖୁସିରେ ଖାଇବେ। ଆଉ ଜାଣିଥିବେ ତ ଛତୁଆ ଦେହ ପାଇଁ କେତେ ଉପକାରିତା। ତ ସେଥିପାଇଁ ଆଜି ମୁଁ ଭାବିଲି ଛତୁଆରେ ଆଜି ଗୋଟେ ଆମେ ପିଠା ପ୍ରସ୍ତୁତ କରିବା ଆଉ ଛୁଆମାନଙ୍କୁ ଟିଫିନରେ ଦେବା, ସେମାନେ ପୁରା ସ୍କୁଲ ଏନର୍ଜିରେ ସେମାନେ ରହିପାରିବେ ସ୍କୁଲରେ, ଆଉ ୱିକ୍ ହେବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଛୁଆମାନଙ୍କ ପାଇଁ ହିଁ ଏଇଟା ବନାଉଛି। ତ ଛତୁଆ ସେଥିରେ ମୁଁ କିଛି ଚିନି ଦେଲି, ତା ସହିତ କିଛି ଜୁଆଣି। ତାପରେ ଆମେ ଛୁଆମାନଙ୍କୁ ଆଉ ଟିକେ ହେଲ୍ଦି କରିବା ପାଇଁ ବୋଲି ମୁଁ ଟିକେ ଦୁଇଟା କଦଳୀ ନେଇଛି। ତାକୁ ନେଇକି ଭଲରେ ପୁରା ଆମେ ଚକୁଡ଼ି ନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଏମିତି ଭଲରେ ଚକୁଡ଼ି ନେଇକି ତ ଆମେ ଏଠି ପାଣି ଦେଇକି ତାକୁ ଭଲରେ ମିଶାଇବା। ଆପଣ ଚାହିଁଲେ ଏଠି କ୍ଷୀର ମଧ୍ୟ ଦେଇପାରିବେ। ତ ଭଲରେ ମିଶାଇ ନେଇକି ସେଥି ଭିତରେ ତେଲ ଗରମ କରିବା ପାଇଁ ରଖିନେଇଥିଲି। ଏମିତି ଟିକେ ଟିକେ ତାକୁ ଦେଇକି ଆମେ ଭଲରେ ଛାଣି ନେବା। ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ସେଇଟା ଥରେ ନିଶ୍ଚିତ ବନାନ୍ତୁ, ଛୁଆମାନଙ୍କୁ ଟିଫିନରେ ଦିଅନ୍ତୁ ଆଉ ସେମାନେ ଖୁସିରେ ଖାଇବେ। ଆଉ ଛତୁଆ ତ ଖାଇଲେ ଦେହ ପାଇଁ ବହୁତ ଭଲ, ସବୁ ପ୍ରକାର ପ୍ରୋଟିନ୍ ମିଳେ, ଭିଟାମିନ୍ ମିଳେ। ତ ଛୁଆମାନଙ୍କୁ ଛତୁଆ ଦେବା ନିଶ୍ଚିତ ଦରକାର। ତ ଏମିତି ମଧ୍ୟ କରିକି ଛୁଆମାନଙ୍କୁ ଟିଫିନରେ ଦେଲେ ସେମାନେ ଖୁସିରେ ଖାଇକି ଆସିବେ। ତ ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟ ଲାଗୁଥିବ। ତ ଆମର ଯେତିକି ସବୁ ଥିଲା ମୁଁ ଏମିତି ସବୁ ପିଠା ବନେଇ ନେଲି। ଦେଖନ୍ତୁ, ଏଇଟା କେତିକି ଭିତରେ ଯେତିକି କ୍ରିସ୍ପି, ବାହାର ମଧ୍ୟ ସେତିକି କୁଡ଼ୁମୁଡ଼ିଆ ହେଇଛି। ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଥରେ ନିଶ୍ଚିତ ଭାବରେ ଛୁଆମାନଙ୍କୁ ଏମିତି ବନେଇକି ଦିଅନ୍ତୁ ଆଉ ଛୁଆମାନଙ୍କର ମନ ଖୁସି କରାନ୍ତୁ ଆଉ ସେମାନେ ମଧ୍ୟ ଖୁସିରେ ଖାଇକି ଆସିବେ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଛତୁଆ ପିଠା। ଆଉ ମୁଁ ଏଇଟା ଟିଫିନକୁ ଭରି କରି ନେଉଛି। ଆମର ପୁଅ ଆଜି ସ୍କୁଲକୁ ଯିବ, ତ ଏଇଟା ହିଁ ଟିଫିନ୍ ନେଇକି ଯିବ। ଆପଣ ମଧ୍ୟ ଏମିତି ଆପଣଙ୍କ ପୁଅକୁ ଏମିତି ଟିଫିନ୍ ଥରେ ବନେଇକି ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଖାଇକି ଆସିବେ। ଯିଏ ଛତୁଆ ଖାଉନଥିବ ମଧ୍ୟ ଏଇ ପିଠାକୁ ନିଶ୍ଚିତ ଭାବରେ ଖାଇବେ।